ଆସିଲା ପକ୍କା ଖବର, କଂଗ୍ରେସକୁ ଯିବେ ଓଡ଼ିଶାର ସୁପରଷ୍ଟାର। ବିଜେଡ଼ିର ହାତ ଛାଡ଼ି ଏବେ ବିଜେପି ଯିବେନି, ବରଂ କଂଗ୍ରେସର ହାତ ଧରି ସବୁଦିନ ପାଇଁ ଚାଲିବେ ଅନୁଭବ ମହାନ୍ତି। ରାହୁଲ ଗାନ୍ଧୀଙ୍କ କଂଗ୍ରେସକୁ ମୋ ଦୁନିଆ ତୁ ବୋଲି କହି ଏବେ କଂଗ୍ରେସରେ ମିଶିବାକୁ ଯାଉଛନ୍ତି ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି। କିଛିଦିନ ତଳେ ସେ ମୋଦିଙ୍କ ଓଡ଼ିଶା ଗସ୍ତ ସମୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି ବୋଲି ଖବର ଆସିଥିଲା। ଆଉ ଏହି ଖବରକୁ ନେଇ ସେତେବେଳେ ସସ୍ପେନ୍ସ ମଧ୍ୟ ବଢ଼ିଥିଲା, ଆଉ ତାର କାରଣ ମଧ୍ୟ ଥିଲା। କଥା ହେଉଛି, ସଂସଦୀୟ ଅଧିବେଶନ ସରିବା ପରେ ଓଡ଼ିଶାର ଅନ୍ୟ ସାଂସଦମାନେ ନିଜ ଘରକୁ ଆସିବା ପାଇଁ ପେଡ଼ି ପୁଟୁଳି ସଜାଡ଼ୁଥିଲେ। କିନ୍ତୁ ଠିକ୍ ଏତିକି ବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯାଇ ଏକୁଟିଆ ଏକୁଟିଆ ସାକ୍ଷାତ କରିଥିଲେ ବିଜେଡ଼ିରୁ ସାଂସଦ ଥିବା ଅନୁଭବ ମହାନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳ ତାଙ୍କୁ ଟିକେଟ୍ ଦେଇନପାରେ, ତେଣୁ ସେ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରି ବିଜେପିରେ ମିଶିବାର ଡିଲ୍କୁ ଫାଇନାଲ କରିଛନ୍ତି ବୋଲି ଆଲୋଚନା ଚାଲିଥିଲା। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ବିଜେପିରେ ସାମିଲ ହେବା ପାଇଁ ପ୍ରସ୍ତାବ ଦେବା ସହ ଟିକେଟ୍ ଦେବା ପାଇଁ ଆଶା ମଧ୍ୟ ଦେଖାଇଥିଲେ। ତେଣୁ ଯାହା ଲାଗୁଥିଲା, ମୋଦିଙ୍କ ଓଡ଼ିଶା ଗସ୍ତ ସମୟରେ ଅନୁଭବ ମହାନ୍ତି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। କିନ୍ତୁ ଏବେ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ସରିବା ପରେ ସେ କଥାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅନୁଭବ ମହାନ୍ତି କଂଗ୍ରେସକୁ ଆସିପାରନ୍ତି ବୋଲି ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ଏନେଇ ତାଙ୍କ ପ୍ରଶଂସକମାନେ ମଧ୍ୟ ଅନୁଭବ ମହାନ୍ତିଙ୍କୁ କଂଗ୍ରେସକୁ ଯିବା ପାଇଁ ଅନୁରୋଧ କରିଛନ୍ତି। କାରଣ ବିଜେଡ଼ି ଛାଡ଼ି ବିଜେପିକୁ ଗଲେ କିଛି ଫାଇଦା ମିଳିବନି। କାରଣ ବିଜେଡ଼ି ଆଉ ବିଜେପି ଗୋଟିଏ ପାର୍ଟି। ବିଜେଡ଼ି ବିରୁଦ୍ଧରେ କେବଳ ଓଡ଼ିଶା ହିଁ କଂଗ୍ରେସରେ ସରକାର ଗଢ଼ିବା ପାଇଁ ଲକ୍ଷ୍ୟ ରଖିଛି ଆଉ ଆକ୍ରମଣାତ୍ମକ ମୁଡ୍ରେ ଅଛି। ତେଣୁ ଭାରତୀୟ ଜନତା ପାର୍ଟିକୁ ଯାଇ ନାଁ ସାରିବା ଅପେକ୍ଷା ବରଂ କଂଗ୍ରେସକୁ ଯିବା 100 ଗୁଣରେ ଭଲ ବୋଲି ଅନୁଭବଙ୍କର ଫ୍ୟାନ୍ମାନେ ଅନୁଭବଙ୍କୁ ମତ ଦେଇଥିଲେ। ବୋଧେ ସେମାନଙ୍କର ମତକୁ ଗ୍ରହଣ କରି ନେଇଛନ୍ତି ଅନୁଭବ ମହାନ୍ତି। ଭାରତୀୟ ଜନତା ପାର୍ଟିକୁ ଗଲେ ସେଥିରେ ତାଙ୍କୁ ଟିକେଟ୍ ମିଳିବ କି ନାହିଁ, ସେ ନେଇ ସନ୍ଦେହ ରହିଛି। ପୁଣି ଟିକେଟ୍ ମିଳିଲେ ବି ତାହା ଲୋକସଭା କି ବିଧାନସଭା, ସେଥିନେଇ ମଧ୍ୟ ସନ୍ଦେହ ରହିଛି। ପୁଣି ଲୋକସଭା ଟିକେଟ୍ ମିଳିଲେ ବି ବିଜୁ ଜନତା ଦଳ ତାଙ୍କୁ ହରାଇବା ପାଇଁ ସବୁ କଳ ବଳ କୌଶଳ ଲଗାଇବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏଭଳି ପରିସ୍ଥିତିରେ ସେ ବିଜେପିକୁ ଯାଇ ଲୋକହସା ହେବା ଅପେକ୍ଷା ବରଂ କଂଗ୍ରେସ ଚାଲିଯିବେ ବୋଲି ଆଶା ବାନ୍ଧି ବସିଛନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କ ସହ ସେ ଭିତିରି ଯୋଗାଯୋଗ କରୁଥିବା ତାଙ୍କ ପ୍ରଶଂସକମାନେ ଚର୍ଚ୍ଚା କରୁଛନ୍ତି। ତେବେ ଅନୁଭବ ମହାନ୍ତି ପ୍ରକୃତରେ ସତରେ କ'ଣ କଂଗ୍ରେସରେ ଯୋଗ ଦେଉଛନ୍ତି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.